ଆସନ୍ତାକାଲି ସରିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ସେଥିପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଜି ଜାନ୍ ଲଗାଯାଇଛି। ସମସ୍ତେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମାରାଥନ ପ୍ରଚାରରେ ଲାଗିଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଏରସମା ଗୋଡ଼ାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ନବୀନ। କେନ୍ଦ୍ର ଉପରେ ବର୍ଷିବା ସହ କେନ୍ଦ୍ରୀୟ ଅବହେଳା କଥା ପୁଣି ଉଠାଇଛନ୍ତି। ଜଗତସିଂହପୁର ସଭା ସାରି ମହାକାଳପଡ଼ା ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ଖନାସୀ ପଞ୍ଚାୟତର ହରିଆବାଙ୍କରୁ ରୋଡ୍ ଶୋ ଆରମ୍ଭ କରିବେ ନବୀନ। ରାମନଗର, ଛପାଲି, ମଙ୍ଗଳପୁର, ମହାକାଳପଡ଼ା, ମାର୍ଶାଘାଇ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀର ନୂଆପଡ଼ାରେ ପହଞ୍ଚିବ ରୋଡ୍ ଶୋ। ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 3ଟାରେ ପାଟକୁରାର କଳାବୋଦା, କୋରୁଆ, ମାହାଳ ବଜାର, ହରିଅଙ୍କ, ଦାନପୁର ଓ ଚାନ୍ଦଳ ବଜାର ଦେଇ ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିବ ନବୀନଙ୍କ ରଥ। ବଳଦେବଜୀଉଙ୍କ ଦର୍ଶନ ପରେ ନବୀନ କେନ୍ଦ୍ରାପଡ଼ା ଟାଉନରେ ରୋଡ୍ ଶୋ କରିବେ। ତିନିମୁହାଣୀଠାରେ ଆଜି ଶେଷ ହେବ ପ୍ରଚାର। ଆଜି ଜଣ୍ଟିଲୋରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ଏଥିପାଇଁ ସବୁ ଦଳ ପକ୍ଷରୁ ଶେଷ କସରତ କରାଯାଉଛି। ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ନେତା ଏବଂ କର୍ମୀ। ମାରାଥନ ପ୍ରଥାରେ ଲାଗିଛନ୍ତି ସବୁ ରାଜନୈତିକ ଦଳ ଏବଂ ଦଳର ଷ୍ଟାର ପ୍ରଚାରକ। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଦିନ 11ଟାରେ ମହାକାଳପଡ଼ାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଖରନାସୀ ପଞ୍ଚାୟତର ହରିଆବାଙ୍କରୁ ରୋଡ୍ ଶୋ ଆରମ୍ଭ କରିବେ।
ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଏବେ ଗୋଟେ ମାସର 10 ଥରେ ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର।